ସାଙ୍ଗମାନେ, ଆଜି 12 ତାରିଖ ନାମିବିଆର ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଡ଼ ଦଳ ଅଦଳ ବଦଳ ହୋଇଅଛି। ତେବେ ପ୍ଲେଇଂ 11ରେ ଦୁଇଟି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ମଧ୍ୟ ରହିଅଛି। ଟି-20 ବିଶ୍ୱକପ୍ର ପ୍ରଥମ ବିଜୟ ଆରମ୍ଭ ପରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଆଜି ନାମିବିଆ ବିପକ୍ଷରେ ରହିଅଛି। ତେବେ ପ୍ରଥମ ମ୍ୟାଚ୍ରେ ଆମେରିକାକୁ ପରାସ୍ତ କରିବା ପରେ ଭାରତୀୟ ଦଳ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିଛି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11କୁ ନେଇ କିଛି ଦ୍ୱନ୍ଦ୍ୱ ଦେଖାଯାଇଛି। ତେବେ ଫିଟନେସ୍ ସମ୍ବନ୍ଧୀୟ ଚିନ୍ତା ଦଳ ପରିଚାଳନାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ କରିପାରେ। ଏଥିରେ ଅଭିଷେକ ଶର୍ମାଙ୍କର ଫିଟନେସ୍ ମଧ୍ୟ ଯୋଡ଼ି ହୋଇଅଛି। ଯୁବ ଓପନର ଅଭିଷେକ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଦଳର ସପୋର୍ଟ ଷ୍ଟାଫ୍ ତାଙ୍କ ଅବସ୍ଥା ଉପରେ ନଜର ରଖିଛନ୍ତି ଏବଂ ସେ ଖେଳିବେ କି ନାହିଁ, ତାହା ମ୍ୟାଚ୍ ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଯଦି ଅଭିଷେକ ଉପଲବ୍ଧ ହୁଅନ୍ତି ନାହିଁ, ତେବେ ସଞ୍ଜୁ ସାମସନଙ୍କ ବିଷୟରେ ବିଚାର କରାଯାଇପାରେ। ସାମସନ ବ୍ୟାଟିଂ ଏବଂ ୱିକେଟ୍ କିପିଂ ଉଭୟ ପ୍ରଦାନ କରିବେ, ଯାହା ଦଳର ମିଶ୍ରଣକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିପାରେ। ଦ୍ୱିତୀୟଟି ହେଉଛନ୍ତି ଈଶାନ କିଷାନଙ୍କର ଉପରେ ମଧ୍ୟ ସନ୍ଦେହ ରହିଅଛି। ନେଟ୍ ଅଭ୍ୟାସ ସମୟରେ ଈଶାନ କିଷାନଙ୍କ ଗୋଡ଼ରେ ଜୋରରେ ବଲ୍ ବାଜିଥିଲା। ଜସପ୍ରୀତ ବୁମରା ବୋଲିଂ କରୁଥିବା ବେଳେ ଆଘାତ ପରେ ଈଶାନ କିଛି ସମୟ ପାଇଁ ଅସହଜ ଦେଖାଯାଇଥିଲେ ଏବଂ ଫିଜିଓଙ୍କୁ ପଡ଼ିଆରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଯଦିଓ ପରେ ତାଙ୍କୁ ପୁଣି ଅଭ୍ୟାସ କରିବାକୁ ଦେଖାଯାଇଥିଲା, କିନ୍ତୁ ତାଙ୍କ ମ୍ୟାଚ୍ ଫିଟନେସ୍ ସମ୍ପର୍କରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ରହିନାହିଁ। ଯଦି ଈଶାନ ମଧ୍ୟ ବାହାରି ହୁଅନ୍ତି, ତେବେ ଓପନିଂ ଯୋଡ଼ିରେ ପରିବର୍ତ୍ତନ ଅନିବାର୍ଯ୍ୟ ବୋଲି ବିବେଚନା ରହିଅଛି। ଏଥିରେ ବୁମରାଙ୍କୁ ମଧ୍ୟ ବିଶ୍ରାମ ମିଳିପାରେ। ଅନ୍ୟ ଏକ ଆଲୋଚନାର ବିଷୟ ହେଉଛି ଯେ ଜସପ୍ରୀତ ବୁମରା କାର୍ଯ୍ୟଭାର ପରିଚାଳନାର ଅଂଶ ସ୍ୱରୂପ ଦଳ ତାଙ୍କୁ ବିଶ୍ରାମ ଦେଇପାରେ ବୋଲି ବିଶ୍ୱାସ କରାଯାଉଛି। ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ଗତ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ, ଯାହା ଦଳକୁ ବିକଳ୍ପ ଦେଇଥିଲା। ତେଣୁ ପରବର୍ତ୍ତୀ ବଡ଼ ମ୍ୟାଚ୍ ପୂର୍ବରୁ ବୁମରାଙ୍କୁ ସତେଜ ରଖିବା ପାଇଁ ଏକ ରଣନୀତି ଗ୍ରହଣ କରାଯାଇପାରେ। ୱାଶିଂଟନ ସୁନ୍ଦର କରିବେ ଓପନିଂ। ଯଦି ଟପ୍ ଅର୍ଡରରେ ଦୁଇଜଣ ଖେଳାଳି ଉପଲବ୍ଧ ନ ହୁଅନ୍ତି, ତେବେ ଦଳ ପରିଚାଳନାକୁ ନେଇ ଏକ ନୂତନ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଇନିଂସ ଓପନିଂ ପାଇଁ ବିଚାର କରାଯାଉଥିବାର କିଛି ସୂଚନା ମିଳିଅଛି। ହେଲେ ଟସ୍ ପୂର୍ବରୁ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଭାରତ ପାଇଁ ଏହି ମ୍ୟାଚ୍ କେବଳ ଆଉ ଏକ ପ୍ରତିଯୋଗିତା ନୁହେଁ, ବରଂ ପଏଣ୍ଟ ଟେବୁଲରେ ନିଜର ସ୍ଥିତିକୁ ମଜବୁତ କରିବାର ଏକ ସୁଯୋଗ ମଧ୍ୟ। ତେଣୁ ଚୟନରେ ସନ୍ତୁଳନ ଏବଂ ଫିଟନେସ୍ ପ୍ରାଥମିକତା ହେବ। ଉଭୟ ଦଳର ସମ୍ଭାବ୍ୟ ପ୍ଲେଇଂ 11 କିଏ କିଏ ଅଛନ୍ତି, ଜାଣିନିଅନ୍ତୁ। ଭାରତ ତରଫରୁ ସଞ୍ଜୁ ସାମସନ, ଈଶାନ କିଷାନ, ୱାଶିଂଟନ ସୁନ୍ଦର, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂହ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ଜିତିବ ନା ସୁଯୋଗ ହାତେଇବ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।